ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ମୋ ପ୍ରଥମ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ଟାଇମ୍ ପାଖାପାଖି 6:30 7ଟା ହେବ। ତ କାଲି ରାତିରେ ହାଲକା ଟିକେ ବର୍ଷା ହେଇଥିଲା, ତ ଆଜି କିନ୍ତୁ ଦିନରେ ପୁରା ଖରା। ସକାଳର ଭିଉଟା ଟିକେ ଦେଖନ୍ତୁ। ସକାଳ ବର୍ତ୍ତମାନ ଆମ ଝିଅ ତା ବଡ଼ ମା କାଖ ହେଇଯାଇଛି, କାଖ ହେଇକି ବୁଲୁଛି। ସେ ଅନଉଛି କ୍ୟାମେରାକୁ, ଦେଖନ୍ତୁ କେମିତି। ସେ ବି ଦେଖୁଛି। ସେ ବି ଦେଖୁଛି, କ୍ୟାମେରାକୁ ଅନଉଛି। ପୁଅ ଆଜି ଟ୍ୟୁସନ୍ ଯାଇନି, ତ ସେ କାଲି ପରୀକ୍ଷା ଅଛି, ତ ସେ ପରୀକ୍ଷା ବି ପ୍ରିପାରେସନ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ପାଗ ପୁରା ମେଘୁଆ। ତ ଆମ ଏଠିକା ଭିଉଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ଆମ ଘର ପାଖକୁ ଯିବା ପାଇଁ ବାଟ। ଏଇଟା ସମ୍ପୂର୍ଣ୍ଣ କଞ୍ଚା ରାସ୍ତା, ପକ୍କା ରାସ୍ତା ହେଇନି। ତ ପାଗ ପୁରା ମେଘୁଆ, କିନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେଥିପାଇଁ ଯେ ପାଗଟା ପୁରା ମେଘୁଆ ଅଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ସେଇପାଇଁ ମୁଁ ଭିଡ଼ିଓଟାକୁ ଅପଲୋଡ଼ କଲି। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍, ଘରେ ପିଲାମାନେ ସବୁ ପାଠ ପଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଆଜି ରବିବାର ଅଛି, ତେଣୁ ସମସ୍ତେ ଟ୍ୟୁସନ୍ ଯାଇନାହାନ୍ତି। ସକାଳେ ଯାହା ଟ୍ୟୁସନ୍ ଯାଇଥିଲେ, ଏବେ ଆଉ ଟ୍ୟୁସନ୍ ଯାଇନାହାନ୍ତି। ତ ସେମାନେ ସମସ୍ତେ ଘରେ ପଢ଼ୁଛନ୍ତି, ସମସ୍ତେ ବସିଯାଇଛନ୍ତି ଘରେ ପଢ଼ିବା ପାଇଁ। ତ ଅଲଗା ମେମ୍ବର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବିଶେଷ କରି ଆମ କୁଲି କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ, ଚାଲନ୍ତୁ ଦେଖିବା। କୁଲି କ'ଣ କରୁଛନ୍ତି? ନଡ଼ିଆ କୁରିବାରେ ଲାଗିଛନ୍ତି। ଏଠିକି ନଡ଼ିଆ ଧରିକି ବସିଛନ୍ତି, ସେ କୁରିବେ। ପୁରା ଚଲେଇଛନ୍ତି। ଛୋଟ ଛୋଟ ନଡ଼ିଆ, ତେଣୁ ସେ ଆଉ ଛଡ଼େଇ ନାହାନ୍ତି, ପୁରା ଇଏ କରିଦେଇଛନ୍ତି, କାଟି ଦେଇଛନ୍ତି ଟୋଟାଲ୍। କ'ଣ ଗୋଟେ ଆଇଟମ୍ କରିବେ, କ'ଣ ହେବ ଆଜି? ପିଠା କରିବେ। କି ପିଠାଟା ହେବ ସେଇଟା ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ପ୍ରଥମେ ଦେଖୁଛୁ ନଡ଼ିଆ ପୁରା ଚଲେଇଛନ୍ତି। ରୋଷେଇ ଘରେ ଭାଉଜ କ'ଣ କରୁଛନ୍ତି? ବାପା ପାଇଁ ଚାହା କରୁଛନ୍ତି। ଏ ନଡ଼ିଆ ଗୁଡ଼ା ବହୁତ ଛୋଟ ଅଛି, ତେଣୁ ସେ ପୁରା କାଟି ଦେଇଛନ୍ତି। ସେପଟେ ଅଛି ତ ଆମ ଇଏ ବାଡ଼ି ନଡ଼ିଆ, ତାକୁ କୁରୁଛନ୍ତି। କୁରିବା ଟିକେ କଷ୍ଟ ବି ହେଉଛି, କାହିଁକିନା କାଟି ଦେଇଛନ୍ତି ପୁରା। ବର୍ତ୍ତମାନ ଆମ ପୁଅ କ'ଣ କରୁଛି ନା ଝୁଲୁଛି, ପାଠ ପଢ଼ୁନି ଆଜି। କାଲି ପରୀକ୍ଷା ଅଛି, ସେ ପଢ଼ୁନି, ବସିଛି ଦୋଳିରେ, କହୁଛି ନା ମୁଁ ପଢ଼ି ସାରିଛି। ଏପଟେ ଚାଲନ୍ତୁ ଦେଖିବା ରୋଷେଇ ଘରେ ଭାଉଜ କ'ଣ କରୁଛନ୍ତି। କୁଲି ବର୍ତ୍ତମାନ ଚଲେଇଛନ୍ତି, ଭାଉଜଙ୍କ ହାତ ପଟଉଛନ୍ତି। ନଡ଼ିଆ କୁରା, ସେପଟେ ସୁଜି ରହିଛି, ସେପଟେ ପାଣି ଗରମ ଚାଲିଛି। ଦେଖିବା ଆଜି କ'ଣ ଆଇଟମ୍ ହେଉଛି, ଦେଖିବା। ଆଇଟମ୍ଟା ଆଗେ ହଉ, ତାପରେ ଦେଖିବା। ବର୍ତ୍ତମାନ ଆମ ଝିଅ ତାର ଡ୍ରେସିଂ ସବୁ ସଜାଡ଼ୁଛି। ତା ଘଣ୍ଟା ଛିଡ଼ି ଯାଇଛି, ତାକୁ ରିପାରିଂ କରୁଛି ମୋ ଝିଅ।
ନା, ଖୋଲୁଛି।
ଖୋଲି ଯାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ପିଠା ପାଇଁ। ଗୋଟେ ପୁର ପ୍ରସ୍ତୁତ କରିଦେଇଛନ୍ତି, ସେପଟେ ତିଆରି କରିଛନ୍ତି ପିଠା। ଏପଟେ କୁଲି କ'ଣ କରୁଛନ୍ତି ନା ତାକୁ ଦଳୁଛନ୍ତି। ଭଲକି ନ ଦଳିଲେ ପିଠାଟା ବନେଇ ହେବନି। ତ ଫ୍ରେଣ୍ଡସ୍, ଆମେ ୱେଟ୍ କରିବା ପିଠା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ପିଠା ହେଇଗଲା ପରେ ଆମେ ଖାଇବା। ବର୍ତ୍ତମାନ ବିଲେଇ ବି ଜଗି ବସିଛି ଖାଇବା ପାଇଁ। ଆମ ଝିଅ ବର୍ତ୍ତମାନ ବିଲେଇ ସାଙ୍ଗରେ ଖେଳୁଛି।
खाली बिल्ली का धूम हाय दाई। बिल्ली भी बिल्ली से सांगो।
ବର୍ତ୍ତମାନ ସମସ୍ତେ ପିଠା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। ବର୍ତ୍ତମାନ ପିଠା ତିଆରି ହେଇନି, ଖାଲି ମାନେ ପୁରା ରୋଷେଇ ହେଇନି ପିଠା, ମାନେ ବମ୍ଫା ହେଇନି। ବର୍ତ୍ତମାନ ଖାଲି ତିଆରି କରି ରଖୁଛନ୍ତି। ପୁରା ରେଡ଼ି ହେଲା ପରେ ତାକୁ ବମ୍ଫେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପୁଅ ଦେଖ ପିଠା ଖାଉଛି, ପୁର ପିଠା, ଏଟାକି ପୁର ଦେଇକି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ମୋ ପୁଅ ଖାଉଛି। ଆଉ ସେମାନେ ବମ୍ଫଉଛନ୍ତି ଆଉ ପିଠାକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା ପ୍ରସ୍ତୁତ ହେଇଯାଇଛି, ସୁନ୍ଦର ପିଠା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।